ବିଜୟ କ୍ଷେତ୍ରର ଗଛ ଶତ୍ରୁ କେହି ରଖିବି ନାହିଁ, ଚିନ୍ତା ମନେ କରନ୍ତୁ ନାହିଁ।
ସେନାପତି, ସେନାପତି।
ଆରେ କୁମାର ବାବୁ, ଆସନ୍ତୁ ଆସନ୍ତୁ।
ପିତା, କଣ ହେଉଛି ପିତା? ଆପଣ ବିବ୍ରତ ଜଣାପଡୁଛନ୍ତି ପିତା।
ହଁ ରେ ପୁତ୍ର, ବସନ୍ତ ନଥାଇ, ବସନ୍ତ ନଥାଇ ମୋ ରାଜ୍ୟରେ ବହୁଛି ମଳୟ ପବନ।
ପିତା।
ଆଉ ଅଦିନରେ ଅଦିନରେ ଡାକ ଦେଉଛନ୍ତି ସେଇ ଉତ୍ତର ପକ୍ଷୀ। ସେଥିପାଇଁ ମୋର ମସ୍ତିଷ୍କ ହେଉଛି ବିଭ୍ରମ। ହଁ ରେ ପୁତ୍ର, ସେଥିପାଇଁ ମୋର ମସ୍ତିଷ୍କ ହେଉଛି ବିଭ୍ରମ।
ପିତା, ସେନାପତି, ପିତା କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
କୁମାର ବାବୁ, ମଣିମାଙ୍କର ମନରେ ଭରିଛି ଏବେ ଭୟର ଭଣ୍ଡାର।
ସେନାପତି।
ସ୍ୱପ୍ନରେ ଦେଖିଛନ୍ତି ସେ ଭାଲେରୀ ଗୁମ୍ଫା, ଆଉ ସେଇ ଭାଲେରୀ ଗୁମ୍ଫା ମଧ୍ୟରେ ମଣିମାଙ୍କୁ ଦେଖାଦେଇଛି କାଳ ଭୈରବ, କୁମାର ବାବୁ।
ସେନାପତି।
ଏଣୁ ମଣିମାଙ୍କର ମସ୍ତିଷ୍କଟା ଏବେ ହୁଅଇ ବିଭ୍ରାଟ। ହଁ, ହୁଅଇ ବିଭ୍ରାଟ।
ପିତାଶ୍ରୀ, କଣ ହୋଇଛି ପିତାଶ୍ରୀ?
ଆରେ ପୁତ୍ର, ସେ ଯେଉଁ ଚଣ୍ଡୀ ଚଣ୍ଡାଳିକା ମା ଭୈରବୀଙ୍କ ରୂପ, ତାକୁ ଦେଖି ମୁଁ ଭୟଭୀତ ହୋଇଯାଇଛି ରେ ପୁତ୍ର, ତାକୁ ଦେଖି ମୁଁ ଭୟଭୀତ ହୋଇଯାଇଛି।
ପିତା, ଆପଣ ଏ କଣ କହୁଛନ୍ତି ପିତା?
ସେଥିପାଇଁ ମୁଁ ସ୍ଥିର କରିଛି ମାତା ଭୈରବୀଙ୍କୁ ଶାନ୍ତ କରିବା ପାଇଁ କିଛି ପୂଜା ଅର୍ଚ୍ଚନା।
ପିତା, ମାତା ଭୈରବୀଙ୍କ ପାଇଁ ନିଶ୍ଚୟ କିଛି ପୂଜା ଅର୍ଚ୍ଚନା କରନ୍ତୁ, ତାହେଲେ ଆମ ରାଜ୍ୟ ଶାନ୍ତିରେ ଚଳିବ ପିତା, ଶାନ୍ତିରେ ଚଳିବ।
ହଁ ରେ ପୁତ୍ର ଜଗଦୀପ, ମୁଁ ପୂର୍ବରୁ ଶୁଣିଛି ଦେବାଦେବୀଙ୍କୁ ଶାନ୍ତ କରିବା ପାଇଁ କିଛି ପୂଜା ଅର୍ଚ୍ଚନାର ଆବଶ୍ୟକ ହୋଇଥାଏ, ଆଉ ପ୍ରତିମାମାନଙ୍କୁ ଶାନ୍ତ କରିବା ପାଇଁ କିଛି ରକ୍ତ ବଳି ଦେବାକୁ ପଡ଼ିଥାଏ। ସେଥିପାଇଁ ମୁଁ ସ୍ଥିର କରିଛି ମାତା ଭୈରବୀଙ୍କୁ ଶାନ୍ତ କରିବା ପାଇଁ କିଛି ପୂଜା ଅର୍ଚ୍ଚନା ଦରକାର। ହଁ, କିଛି ପୂଜା ଅର୍ଚ୍ଚନାର ଆବଶ୍ୟକ।
ମହାରାଜ, ମୋ ମତରେ ସେ ପୂଜା ମହୋତ୍ସବର ଦାୟିତ୍ୱଟା ଆପଣ ଅରକ୍ଷିତ ବାବୁଙ୍କୁ ଦିଅନ୍ତୁ ମହାରାଜ। ଆଉ ଭାବୁଛନ୍ତି କଣ ମହାରାଜ? ଦିଅନ୍ତୁ, ଦିଅନ୍ତୁ, ଶୀଘ୍ର ଦିଅନ୍ତୁ।
ତୁମେ ଠିକ କହିଛ ସେନାଧ୍ୟକ୍ଷ। ସେ ପୂଜା ମହୋତ୍ସବର ଦାୟିତ୍ୱଟା ମୋର ସାନ ପୁତ୍ର ଅରକ୍ଷିତକୁ ମୁଁ ଆଜିଠାରୁ ଦେଉଛି।
ପିତା, ନା ପିତା ନା, ଜ୍ୟେଷ୍ଠ ଭ୍ରାତା ଥାଉ ଥାଉ ଏ ପୂଜା ଅର୍ଚ୍ଚନାର ଦାୟିତ୍ୱଟା ମୋତେ ଦେବାଟା ଠିକ ନୁହେଁ।
ନାଇଁ ଅରକ୍ଷିତ, ମୁଁ ସେଇ କୁଳାଙ୍ଗାରର ମୁଖମଣ୍ଡଳ ଦେଖିବାକୁ ଚାହେଁ। ସେ ପୂଜା ଅର୍ଚ୍ଚନାର ଦାୟିତ୍ୱଟା ଆଜିଠାରୁ ତୁ ହିଁ ନେବୁ।
ପିତା।
ହଁ, କେବଳ ତୁ।
ପିତା, ଚିନ୍ତା ମନେ ନ କର ପିତା, ନିଶ୍ଚୟ ଶାନ୍ତ ହେବେ ଭୈରବୀ ମାତା, ଚିନ୍ତା ମନେ। କହିବି ଜାଗ୍ରତ ଭାଲରୀ ପର୍ବତ, ମୋ ବଚନ ନୋହି ବଟି ଅନ୍ୟଥା, ଚିନ୍ତା ମନେ। ପିତା, ପୂଜା ମନ୍ତ୍ର ହେବ ଅନେକ, ସଜାଇବି ମାତାଙ୍କ ପୀଠ, ପୂଜା ମନ୍ତ୍ର। ଦେବା ରକ୍ତଦାନ ସାଗର ହରିଣ, ଆନନ୍ଦ ବସିଣ ଥିବେଟି ମାତା, ଚିନ୍ତା ମନେ। ପିତା, ଦୂର ହେବ ସର୍ବ ବିପଦ, ରକ୍ଷା ହେବ ଧନ ସମ୍ପଦ, ଦୂର ହେବ। ଇତିହାସ ମଧ୍ୟେ ଲେଖା ପ୍ରଜା ଦୂର ହେବ, ପ୍ରଜାଙ୍କ ଚିନ୍ତା ମନେ ନ କର ପିତା।
ପିତା, ଆପଣ ଏ କଣ କରୁଛନ୍ତି ପିତା? ମୁଁ ଆପଣଙ୍କ ଶ୍ରେଷ୍ଠ ପୁତ୍ର ରଘୁ ଥାଉ ଥାଉ ଆପଣ ସାନଟାକୁ ଦେଉଛନ୍ତି ଅଧିକାର।
ହଁ।
ମୋର ସାନ ପୁତ୍ର ଅରକ୍ଷିତ ସେ ଦାୟିତ୍ୱ ନେବ। ତୁ କିନ୍ତୁ ନୁହେଁ ମୂର୍ଖ, ତୁ ହେଉଛୁ ଗୋଟାଏ କୁଲାଙ୍ଗାର, ଗୋଟାଏ ଅଦକ୍ଷ। ମୁଁ ତୋର ମୁଖ ମଣ୍ଡଳ ଚାହିଁବି ନାହିଁ। ହଁ, ମୁଁ ତୋର ମୁଖ ମଣ୍ଡଳ ଦେଖିବାକୁ ଚାହେଁ ନା। ହଁ ରେ ପୁତ୍ର ଅରକ୍ଷିତ, କେବଳ ବିଳମ୍ବ କାହିଁକି? ଯେତେ ଶୀଘ୍ର ପାରୁଛ ଭାଲେରୀ ଗୁମ୍ଫା ନିକଟରେ ତୋଳ ଏକ ସୁନ୍ଦର ମନ୍ଦିର, ଆଉ ସେ ମନ୍ଦିରରେ ମାତା ଭୈରବକୁ ଶାନ୍ତ କରିବା ପାଇଁ ପୂଜା କର, ପୂଜାର ଆୟୋଜନ। ହଁ, କର ଏବେ ପୂଜାର ଆୟୋଜନ। ପିତା, ପିତା, ପିତା। ଆରେ ଅରକ୍ଷିତ, ଛୋଟବେଳେ କେତେ ସାଙ୍ଗସାଥି ହୋଇ ଆମେ ଗୋଟିଏ ଖଲିରେ ଖାଉଥିଲେ, ତୁ ଶେଷରେ ମୋରି ବିରୋଧରେ ଗଲୁ।
ନାହିଁ ଭ୍ରାତା, ପିତାଙ୍କର ଆଦେଶ ଅଛି, ପୂଜା ଅର୍ଚ୍ଚନାର ଦାୟିତ୍ୱଟା ମୁଁ ହିଁ ନେଇଛି।
ତା ମାନେ ତୁ କଣ ଚାହୁଁଛୁ, ପିତାଙ୍କ ଆଦେଶ ସେଠାରେ ଯାଇ ପୂଜା କରିବୁ? ନାଇଁ ଅରକ୍ଷିତ, ତୁ ଆଜି ମୋହର ନିର୍ଦ୍ଦେଶ ପାଳନ କରିବାକୁ ବାଧ୍ୟ। ତା ନହେଲେ ଭୁଲିଯିବୁ ମୁଁ ତୋ ଜ୍ୟେଷ୍ଠ ଭ୍ରାତା ରଘୁ ବୋଲି। ହଁ।
କେବେ ନ ମାନିବି ତୁମର ଆଦେଶ। ଆଦେଶ ଅଛି, ପିତାଙ୍କ ଆଦେଶ କରିବି ପାଳନ।
ତାହେଲେ ତୁ ଫେରିବା ବାଟଟା ସମ୍ପୂର୍ଣ୍ଣ ଛାପ ପଡ଼ିଯିବ। ହଁ, ମୁଁ ତୋତେ ଭଲରେ ଭଲରେ କହୁଛି, ସେ ପୂଜା ଆରାଧନା ମୋ ହସ୍ତକୁ ଭେଦିବେ, ତା ନହେଲେ ରାଜ୍ୟକୁ ଫେରିବା ଅସମ୍ଭବ।
ଭ୍ରାତା, ମୁଁ ତୁମରି କୌଣସି କଥା ଶୁଣିବି ନାହିଁ ଭ୍ରାତା। ଆସନ୍ତୁ ସେନାପତି, ପିତାଙ୍କର ଆଦେଶ ପାଳନ କରି ଯିବା ଆମେ ସେଇ ଘଣ୍ଟଶିଳା ପର୍ବତ ଭାଲେରୀ ଗୁମ୍ଫାକୁ, ଆଉ ପୂଜା ଅର୍ଚ୍ଚନା ସାରି ଫେରି ଆସିବା ଆମ୍ଭର ରାଜ୍ୟକୁ।
ଅରକ୍ଷିତ, ଅରକ୍ଷିତ।
ସେନାପତି ବାବୁ, ଆପଣ?
ରଘୁ ବାବୁ, ଆପଣଙ୍କ ପ୍ରତି ଏପରି ଅନ୍ୟାୟ ଦେଖି ମୁଁ ସମାରୁ ସହ୍ୟ କରିପାରୁନି। ରଘୁ ବାବୁ, ଆପଣ ବଡ଼ ପୁତ୍ର ଥାଉ ଥାଉ ମହାରାଜା କିପରି ସାନ ପୁତ୍ର ହସ୍ତରେ ଟେକିଦେଲେ ପୂଜା ମହୋତ୍ସବ। ଆପଣଙ୍କ ପ୍ରତି ଏପରି ଅବିଚାର ଦେଖି ମୁଁ ସମାରୁ ସହ୍ୟ କରିପାରୁନି। ହଁ, ସହ୍ୟ କରି
ତା ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
ବାବୁ, ଆପଣ କିପରି ଏ ଅପମାନନ ନେବେ ସାରା ପ୍ରତିଶୋଧ, ଆପଣ ସେଇଟା ଭାବନ୍ତୁ, ଭାବନ୍ତୁ କୁମାର ବାବୁ।
ମାନେ ତମେ କଣ ଚାହୁଁଛ?
ତୁମ ଅପମାନର ଚରମ ପ୍ରତିଶୋଧ। ମହାରାଜ ଯେପରି ତୁମର ଉପରେ ଅବିଚାର କରିଛନ୍ତି, ତୁମେ ବଡ଼ ଭାଇ ହୋଇ ସାନ ଭାଇର ଏ କାର୍ଯ୍ୟକୁ କେବେ ବି ସହ୍ୟ କରନି କୁମାର ବାବୁ। ତୁମ ସାନ ଭାଇ ଉପରେ ନିଅ ତୁମର ଏ ଅପମାନର ଚରମ ପ୍ରତିଶୋଧ।
ତମେ ଠିକ କହିଛ ସେନାଧ୍ୟକ୍ଷ।
କୁମାର ବାବୁ।
ନିଶ୍ଚୟ ନେବି ମୋ ପିତା ଆଉ ଭ୍ରାତାଙ୍କ ଠାରୁ ଚରମ ପ୍ରତିଶୋଧ। ହଁ, ମତେ ଦେଇଥିବା ଅପମାନର ନେବି ଚରମ ପ୍ରତିଶୋଧ।
ବାବୁ।
ନିଶ୍ଚୟ ସେନାଧ୍ୟକ୍ଷ, ନିଶ୍ଚୟ ନେବି ଚରମ ପ୍ରତିଶୋଧ। ହେଲେ ସେନାଧ୍ୟକ୍ଷ, ହେଲେ ଆପଣ ମତେ ସାହାଯ୍ୟ କରିବେ ତ?
କୁମାର ବାବୁ, ମୁଁ ସଦା ସର୍ବଦା ରହିଛି ତୁମରି ସାଥିରେ। ସେଥିପାଇଁ ଆପଣ କିଛି ବି ଚିନ୍ତା କରନ୍ତୁ ନାହିଁ କୁମାର ବାବୁ। ଆପଣ ଲାଗିଯାଆନ୍ତୁ ଆପଣଙ୍କ କାର୍ଯ୍ୟରେ, ମୁଁ ସଦା ସର୍ବଦା ରହିଛି ଆପଣଙ୍କ ସାଥିରେ।
ଆପଣ ଠିକ କହିଛନ୍ତି ସେନାଧ୍ୟକ୍ଷ। ଦମ୍ଭ ଭାଙ୍ଗିଦେବି ମୁଁ ତାହାର, ଏ ଦମ୍ଭ ଭାଙ୍ଗିଦେବି ମୁଁ ତାହାର, ନ ରହିପାରିବ ଏ ଧରିତ୍ରୀର, ଦମ୍ଭ ଭାଙ୍ଗିଦେବି। ସମୁଦ୍ରେ ପେଲିବି, ମୋର ଅନ୍ଧାରରେ ଦେଖିବି। ସମୁଦ୍ରେ ପେଲିବି, ମୋର ଅନ୍ଧାରରେ ବଣା କରି ନେଇ ଖଣାରେ ମାରିବି, ଏ ବଣା କରି ନେଇ ଖଣାରେ ମାରିବି, କେହି ନ ପାଇବେ ପତା ତାର, ଦମ୍ଭ ଭାଙ୍ଗିଦେବି। ରାଜା ବଳି ଭିକ୍ଷା ନ ଦେବେ ତାକରେ, ଦୁଆରୁ ତଡ଼ିବେ। ରାଜା ବଳି ଭିକ୍ଷା ନ ଦେବେ ତାକରେ, ଦୁଆରୁ ତଡ଼ିବେ। ବଣା କରି ନେଇ ଖଣାରେ ମାରିବି, ଏ ବଣା କରି ନେଇ ଖଣାରେ ମାରିବି, କେହି ନ ପାଇବେ ପତା ତାର, ଦମ୍ଭ ଭାଙ୍ଗିଦେବି। ସାନୁଜକୁ ଦେଲା ଉତ୍ତର ଆସର, ତାକୁ ସେ ସାନୁଜ ରଖିପାରିବ।
ତମରି ସାଥେ ଆନନ୍ଦ କୁମାର ବାବୁ ଯିବା ସେ ଭୋଜ ମହୋତ୍ସବ।
ଆସନ୍ତୁ ସେନାଧ୍ୟକ୍ଷ, ଐଶ୍ୱର୍ଯ୍ୟ ପ୍ରତିଶୋଧ ନେବି ମୋ ପିତା ସାନୁଜ ଠାରୁ। ହଁ, ମୋ ପିତା ଏବଂ ସାନୁଜ ଠାରୁ।
ରାଜପୁତ୍ର ଅରକ୍ଷିତ ସବୁଦିନ ପାଇଁ ବେକାର ହୋଇଗଲା। ମନେ ଭାବିছে ମୂର୍ଖ, ଆଜିର ପିନ୍ଦୁରାଟାକୁ ହାତ ମୁଠାରେ ଧରି ଖେଳ ଖେଳିବ ଖେଳ। ରାଜପୁତ୍ର ରୋହିତ ସମ୍ପୂର୍ଣ୍ଣ ଭାବେ ହାରିଛି, କାରଣ ତୁ ମାଧବଙ୍କୁ ଶାନ୍ତ କଲା ସମୟ ଅଶାନ୍ତ ନିୟନ୍ତ୍ର ଲଗାଇଦେବି ତୁମ୍ଭରି ରାଜ୍ୟରେ। କଳା ଭାଷାରେ ରାଜ୍ୟର ବିତାଡ଼ିତ କରିବି ବେଧା ଭକ୍ତକୁ। ଆଉ ତାପରେ ହସି ହସି ବସିବେ ମାଲିକୁଦ ଘରର ରାଜସିଂହାସନ। ହେବି ରାଜା, ମହାରାଜା। ଚାଲିବ ମହାର କୋଟି କୋଟି ସମସ୍ତଙ୍କୁ ବେକାର କରିଦେବେ, ବେକାର।
ହେ ମା ଭଗବତୀ, ମୋର ସାଷ୍ଟାଙ୍ଗ ପ୍ରଣାମ ମାତ୍ର ମା। ମୋ ମଥାରେ ଦେଇନଥିବ ଧୂପଦୃଷ୍ଟି ସଦା ସର୍ବଦା ତୋ ଚରଣ ତଳେ ମତେ ସ୍ଥାନ ଦେ ପ୍ରଭୁ, ସ୍ଥାନ ଦେ। ଏତିକି ମିନତି ମା, ଏତିକି ତୋ ପାଦ ତଳେ ମିନତି।
ତୋର ପାଦେ ମୋ ଦଇନି, ତୋର ପାଦେ ମୋ ଦଇନି। ନ ଦେବୁ ମତେ ବିପଦ, ବନ୍ଦଇ ତୋହର ପାଦ। ନ ଦେବୁ ମତେ ବିପଦ, ବନ୍ଦଇ ତୋହର ପାଦ। ମୁହିଁ ତ ନନ୍ଦିନୀ ତୋ ଜନନୀ ମା, ଜଗତ ଜନନୀ ମା ଭବାନୀ, ତୋର ପାଦେ ମୋ ଦଇନି, ତୋର ପାଦେ ମୋ ଦଇନି। ପିତା ମାତା ମୋର ଅତି ଦୁଃଖୀ ଘର, ଚନ୍ଦ୍ର ମାୟା ସେ